ବିତିଲା 9 ଦିନ, ଖୋଲୁନି ରୁଷୀୟ ପର୍ଯ୍ୟଟକ ଆଣ୍ଟୋଭ ମୃତ୍ୟୁ ରହସ୍ୟ। କ୍ରାଇମବ୍ରାଞ୍ଚର ତନାଘନା ଜାରି। ରାୟଗଡ଼ାରେ ହୋଟେଲ ମାଲିକ ଓ କର୍ମଚାରୀଙ୍କୁ ଜେରା ସହ ବୟାନ ରେକର୍ଡ। ଡିଜିପି କହିଲେ ହୋଇନଥାଇପାରେ ଫାଉଲ ପ୍ଲେ, ଦରକାର ହେଲେ ନିଆଯିବ ଇଣ୍ଟରପୋଲର ସହାୟତା। ଟେନସନ ଦେଲାଣି ଚୀନ। ଦୈନିକ 10 ଲକ୍ଷରୁ ଅଧିକ ଲୋକ ହେଉଛନ୍ତି ସଂକ୍ରମିତ। ଭାରତ ସଜାଗ, ଆଜିଠାରୁ ଲାଗୁ ହେଲା ନୂଆ ଗାଇଡଲାଇନ୍। ଚୀନ ସମେତ 6 ରିସ୍କ ଦେଶରୁ ଆସୁଥିବା ଯାତ୍ରୀଙ୍କର ଏୟାରପୋର୍ଟରେ ଆରଟିପିସିଆର ଟେଷ୍ଟ ଆରମ୍ଭ। କର୍ଣ୍ଣାଟକରେ ସବୁ ବିଦେଶ ଫେରନ୍ତାଙ୍କ ପାଇଁ ନିୟମ ଲାଗୁ। ହରିୟାଣା ବିଜେପି ସରକାରରେ ଦାଗ। ଯୌନ ନିର୍ଯାତନା ଅଭିଯୋଗରେ କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂଙ୍କ ଇସ୍ତଫା। ଅଫିସକୁ ଡାକି ମହିଳା କୋଚକୁ ନିର୍ଯାତନା ଦେଉଥିବା ଅଭିଯୋଗ। ସନ୍ଦୀପ କହିଲେ ଅଭିଯୋଗ ଭିତ୍ତିହୀନ, ଛବି ଖରାପ କରିବାକୁ ଷଡ଼ଯନ୍ତ୍ର। ତଦନ୍ତ ପାଇଁ ଏସ୍ଆଇଟି ଗଠନ। 2023 ପାଇଁ ବଡ଼ ଆହ୍ୱାନ। ନୂଆବର୍ଷ ପାଇଁ ତିନି ଦଳର ନୂଆ ପ୍ଲାନ୍। ଯୁବକର୍ମୀଙ୍କୁ ନେଇ ବିଜେଡିର ଜୁମ୍ବୋ ଟିମ୍ ଗଠନ। ତୃଣମୂଳ ସ୍ତରରେ ସଂଗଠନ ଅଧିକ ମଜବୁତ କରିବାକୁ ବ୍ଲୁପ୍ରିଣ୍ଟ। କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପିର ରାଜନୈତିକ ଚିଠା। ଶେଷ ସୁଯୋଗର ଫାଇଦା ନେବା ମୁଡ୍ରେ କଂଗ୍ରେସ। ନୂଆବର୍ଷରେ ନୂଆ ସଂକଳ୍ପ। 2023କୁ ସ୍ୱାଗତ ସହ ପରିବାର ଓ ବିଶ୍ୱର ମଙ୍ଗଳ ମନାସି ମନ୍ଦିର ଦର୍ଶନ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର ସହ ସବୁ ପୀଠରେ ଭିଡ଼। ବର୍ଷର ପ୍ରଥମ ପର୍ବ ଶାମ୍ବ ଦଶମୀରେ କୋଣାର୍କରେ ଗଡ଼ିଲା ସ୍ୱତନ୍ତ୍ର ସୂର୍ଯ୍ୟରଥ। ନବବର୍ଷରେ ରାଜଧାନୀରେ ନେତାଙ୍କ ଘରେ ଭିଡ଼। ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ମନ୍ତ୍ରୀ, ନେତା ଓ କର୍ମୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ସମୀର ମହାନ୍ତି କର୍ମୀ ଓ ନେତାଙ୍କୁ ଜଣାଇଲେ ଅଭିନନ୍ଦନ। ନ୍ୟୁ ଇୟର ୱିଶ୍ ପାଇଁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଘରେ ବି ଗହଳ ଚହଳ।